Hello students, welcome back to our channel IBM Academy. ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ଆମ ଚ୍ୟାନେଲ୍ IBM ଏକାଡେମୀକୁ ସ୍ୱାଗତ କରୁଛି। ଆଜି ଦଶମ ଶ୍ରେଣୀ ଇଂରାଜୀ ପୁସ୍ତକରେ ରହିଥିବା ଅତି ସୁନ୍ଦର କବିତାଟିଏ ଆମେ ବିଶ୍ଳେଷଣ କରିବା। ତାହେଲେ ସେ କବିତାଟି କ'ଣ, ତୁମମାନଙ୍କୁ ମୁଁ କିଛି ହିଣ୍ଟସ୍ ଦେଉଛି ବା ସୂଚନା ଦେଉଛି, ତୁମେମାନେ ଜାଣିବାକୁ ଟିକେ ଚେଷ୍ଟା କର। ଆସ ଲୋ ମିତ, ଆସ ସଙ୍ଗାତ, ଶୁଣିବା ଆମ ଗାଁର ଗୀତ। ନିଶ୍ଚିନ୍ତ ଭାବେ ତୁମେ ପରିକଳ୍ପନା କରିପାରୁଥିବ ଯେ ସେ କବିତାଟି ହେଉଛି ଭିଲେଜ୍ ସଙ୍ଗ, ଗାଁର ଗୀତ। ଏ କବିତାଟିକୁ ରଚନା କରିଛନ୍ତି ଆମର ଅତି ପ୍ରିୟ ନାରୀ କବି ସରୋଜିନୀ ନାଇଡୁ। ପିଲାମାନେ, ସରୋଜିନୀ ନାଇଡୁଙ୍କ ବିଷୟରେ ତୁମେମାନେ ନିଶ୍ଚିନ୍ତ ଭାବେ ଜାଣିଥିବ ବା ତୁମେ ସୁପରିଚିତ ଥିବ ତାଙ୍କ ଜୀବନ ସହିତ, ଯାହାକୁ କି ଆମ ଭାରତର କୋକିଳ ବୋଲି ଆଖ୍ୟା ଦିଆଯାଇଛି, ଦ ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ ବୋଲି ତାଙ୍କୁ କୁହାଯାଏ। ତାହେଲେ ଏ କବିତା ମାଧ୍ୟମରେ ସେ ଗ୍ରାମାଞ୍ଚଳର ରୀତିନୀତି, ପ୍ରଥା ଏବଂ ଚାଲିଚଳଣିକୁ ଆଧାରିତ କରି ଅତି ଚମତ୍କାର ଭାବେ ବିଭିନ୍ନ କବିତା ତାଙ୍କ ଜୀବନରେ ସେ ରଚନା କରିଛନ୍ତି ଏବଂ ଏହି କବିତାରେ ମଧ୍ୟ ଗ୍ରାମାଞ୍ଚଳର କିଛି ଦୃଶ୍ୟ ସେ ବର୍ଣ୍ଣନା କରିଛନ୍ତି। ସେଇଥିପାଇଁ ତାକୁ ଭାରତର କୋକିଳ ବୋଲି କୁହାଯାଏ। ତାହେଲେ ଏ ଟେକ୍ସଟ ବା ଏ କବିତା ଭିତରକୁ ଯିବା ପୂର୍ବରୁ ଆମେ ତାଙ୍କ ଜୀବନୀ ଉପରେ ଆଲୋକପାତ କରିନେବା। ଆସିବା ତାଙ୍କ ଜୀବନୀ ଉପରେ। ପିଲାମାନେ, ସିଏ ଜଣେ ଚାଇଲ୍ଡ ପ୍ରୋଡିଜି ଥିଲେ। ଛୋଟବେଳୁ ଅତି ଜ୍ଞାନୀ ଥିଲେ ସିଏ ଏବଂ ପାଠପଢ଼ା ପ୍ରତି ତାଙ୍କର ଅସୀମ ଆଗ୍ରହ ରହୁଥିଲା ଆଣ୍ଡ ପ୍ରୋଲିଫିକ୍ ରାଇଟର ଏବଂ ଲେଖା ପ୍ରତି କୌଣସି ବି ବିଷୟବସ୍ତୁ ହେଉନା କାହିଁକି, ତାକୁ କଳ୍ପନା କରି ତାଙ୍କର ଲେଖନୀ ମୁନରୁ ଅନେକ ଜିନିଷ ନିଃସୃତ ହେଇ ଉଠୁଥିଲା ଏବଂ ସେ ଜଣେ ବିଶିଷ୍ଟ ଆଉ ଶିଶୁ କବି ମଧ୍ୟ ଥିଲେ। ତାହେଲେ ସେ ଜନ୍ମଗ୍ରହଣ କେଉଁଠି କରିଥିଲେ ଆମେ ଦେଖିବା। Sarojini Naidu was born on 30th February 1879. ତାହେଲେ 1879 ମସିହାରେ 13 ତାରିଖ ଫେବୃଆରୀ ମାସ ଦିନ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପ୍ୟାରେଣ୍ଟସ୍ ଥିଲେ, ତାଙ୍କ ବାପା ଥିଲେ ଅଘୋରନାଥ ଚଟ୍ଟୋପାଧ୍ୟାୟ ଏବଂ ତାଙ୍କର ମା ଥିଲେ ବରଳା ସୁନ୍ଦରୀ ଦେବୀ। ଆଉ ସରୋଜିନୀ ନାଇଡୁ ହେଉଛନ୍ତି ତାଙ୍କର ଆଠଟି ପୁଅ ଝିଅ ଥିଲେ, ତାଙ୍କ ମଧ୍ୟରୁ ଇଏ ହେଉଛନ୍ତି ଏଲ୍ଡେଷ୍ଟ ଚିଲଡ୍ରେନ୍। ଏଲ୍ଡେଷ୍ଟ ମାନେ କ'ଣ? ଜ୍ୟେଷ୍ଠ କନ୍ୟା ଥିଲେ ଇଏ। ଏବଂ ତାଙ୍କର ବାପା ମା, Her parents were modern. ତାଙ୍କ ବାପା ମା ସେ ସମୟରେ ମଧ୍ୟ ତାଙ୍କ ଚିନ୍ତାଧାରା ଅତ୍ୟାଧୁନିକ ଥିଲା ଏବଂ they always felt that education was compulsory for ladies. ନାରୀମାନଙ୍କ ପାଇଁ, ଝିଅମାନଙ୍କ ପାଇଁ ଶିକ୍ଷା ଏକାନ୍ତ ଆବଶ୍ୟକ ବୋଲି ସେ ସମୟରୁ ସେମାନେ ଆଉ ତାଙ୍କ ଚିନ୍ତାଧାରା ମଧ୍ୟରେ ରହିଥିଲା ଏବଂ ଉପଲବ୍ଧି ସେମାନେ କରିଥିଲେ। ତେଣୁ ଜ୍ୟେଷ୍ଠା କନ୍ୟା ସରୋଜିନୀ ନାଇଡୁଙ୍କୁ ଯେତେ ବି ସପୋର୍ଟ ଦରକାର ହେଉଥିଲା, ସେ ସମସ୍ତ ସପୋର୍ଟ ସେମାନେ ପ୍ରଦାନ କରୁଥିଲେ, ଯାହାଫଳରେ ସିଏ ଦିନେ ଭାରତର କୋକିଳ ଆଖ୍ୟା ପାଇପାରିଥିଲେ ବା ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ ବୋଲି ତାଙ୍କୁ ଆଖ୍ୟା ଦିଆଯାଇଥିଲା। ଆହୁରି ମଧ୍ୟ ତାଙ୍କର ଅନେକ ଆଚିଭମେଣ୍ଟସ୍ ରହିଛି, ଅନେକ କୃତିତ୍ୱ ରହିଛି। ତା ମଧ୍ୟରୁ କିଛି ତୁମମାନଙ୍କୁ ମୁଁ ଏଠାରେ ବର୍ଣ୍ଣନା କରିଦେବି। ପିଲାମାନେ, ତୁମେ ତ ଜାଣିଛ ଆମ ଫ୍ରିଡ଼ମ୍ ଷ୍ଟ୍ରଗଲ୍ କେବେଠାରୁ ଷ୍ଟାର୍ଟ ହେଲା। ଫ୍ରିଡ଼ମ୍ ଷ୍ଟ୍ରଗଲ୍ 1857 ମସିହାରୁ ହିଁ ଆରମ୍ଭ ହୋଇଯାଇଥିଲା ସିପାହୀ ବିଦ୍ରୋହରୁ ଏବଂ 1947ରେ ଆମେ ସ୍ୱାଧୀନ ହେଲେ। ଯେତେବେଳେ ଇଂରେଜମାନଙ୍କର ଦୌରାତ୍ମ୍ୟ ବୃଦ୍ଧି ହେଲା, ସେ ସମୟରେ ଇଏ give up literary career to join freedom struggle. ସିଏ ତାଙ୍କର ଏଇ ଲେଖାଲେଖି କରିବା ବା କବି ପ୍ରତିଭା ଯେଉଁ ରହିଥିଲା, ସେ ତା ଉପରେ ଯେଉଁ ସେ ଲେଖାଲେଖି କରୁଥିଲେ, ଏଇ ଲେଖିବା ଆଉ ଜୀବନ ତାଙ୍କର ସେଇଠି ସିଏ ଅବସର ନେଇଥିଲେ ଏବଂ ତାକୁ ମଧ୍ୟ ସେ ତ୍ୟାଗ କରିଥିଲେ। ସେ ଲେଖାଲେଖି ନ କରିକି, ତାଙ୍କର ଲେଖନୀ ଚାଳନାକୁ ସେ ବନ୍ଦ କରିକି ସେ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ବା ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ସେ ହେଉଛନ୍ତି the first Indian woman to become the president of Indian National Congress. କେତେ ବଡ଼ କଥା! ସେ ସମୟରେ ସେ ପ୍ରଥମ ଭାରତୀୟ ମହିଳା ଯିଏକି ଆମ ଭାରତୀୟ ଜାତୀୟ କଂଗ୍ରେସର ପ୍ରେସିଡେଣ୍ଟ ହେଇଥିଲେ, ରାଇଟ୍? ଆହୁରି ସିଏ କ'ଣ ହେଇଥିଲେ? The first woman to become the governor of Uttar Pradesh. ଏହା ତୁମମାନଙ୍କ ପାଇଁ ସାଧାରଣ ଜ୍ଞାନରେ ମଧ୍ୟ ଅନେକ ଥର କ୍ୱେଶ୍ଚନ୍ସ ଆସିଥାଏ ଯେ ପ୍ରଥମ ମହିଳା କିଏ ଥିଲେ ଯିଏକି ଉତ୍ତରପ୍ରଦେଶର ଗଭର୍ଣ୍ଣର ହେଇଥିଲେ? ସେ ହେଉଛନ୍ତି ଭାରତୀୟ ପ୍ରଥମ ମହିଳା, ସେ ହେଉଛନ୍ତି ଆମର ନାରୀ କବି ସରୋଜିନୀ ନାଇଡୁ, ଦ ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ। ତାହେଲେ ତାଙ୍କ ଦ୍ୱାରା ଯେଉଁ ରଚନା ହେଇଛି ଭିଲେଜ୍ ସଙ୍ଗ, ଏଇ ଭିଲେଜ୍ ସଙ୍ଗ ତାଙ୍କର ବିଶିଷ୍ଟ କବିତା ଗୁଚ୍ଛ ଯେଉଁ ରହିଛି ଦ ଗୋଲ୍ଡେନ୍ ଥ୍ରେସୋଲ୍ଡ, ସେଇଠାରୁ ଉଦ୍ଧୃତ ହେଇଛି। ସେଇଠୁ ଏକ କବିତା ହେଉଛି ଭିଲେଜ ସଙ୍ଗ। ତାଙ୍କର ଏଇ ଯେଉଁ ଦ ଗୋଲ୍ଡେନ୍ ଥ୍ରେସୋଲ୍ଡ ବୁକ୍ଟି ଜାଣିଛ ପିଲାମାନେ, ଫାଷ୍ଟ କେଉଁଠି ପବ୍ଲିଶ ହେଇଥିଲା? ଫାଷ୍ଟ ପବ୍ଲିଶ ହେଇଥିଲା ଡୋଡୋ ପ୍ରେସ୍, ଲଣ୍ଡନରେ। ଏତେ ସୁନ୍ଦର କବିତା ଏଇ ପୁସ୍ତକ ମଧ୍ୟରେ ରହିଥିଲା, ଯାହାଫଳରେ ତାଙ୍କୁ ଡୋଡୋ ପ୍ରେସ୍ ସୁଯୋଗ ଦେଇଥିଲେ ତାଙ୍କ ଲଣ୍ଡନ ପ୍ରେସ୍ରେ ତାକୁ ପବ୍ଲିଶ କରିବା ପାଇଁ, ପ୍ରକାଶ କରିବା ପାଇଁ 1905 ମସିହାରେ, ଯେବେ ବଙ୍ଗଭଙ୍ଗ ହେଇଥିଲା। She passed away in 1949. କେତେ ଦୁର୍ଭାଗ୍ୟର କଥା, ଆମ ଭାରତ ସ୍ୱାଧୀନ ହେବାର ଜଷ୍ଟ 2 ବର୍ଷ ପରେ ତାଙ୍କର ତିରୋଧାନ ହେଇଥିଲା। ଏହି ବିଶିଷ୍ଟ କବି, ଏହି ମହାନ କବୟିତ୍ରୀ ସରୋଜିନୀ ନାଇଡୁଙ୍କ ରଚନା ହେଇଥିବା ଏଇ ଭିଲେଜ ସଙ୍ଗ କବିତାଟି ଆମେ ଅତି ସୁନ୍ଦର ଭାବେ ବର୍ତ୍ତମାନ ବିଶ୍ଳେଷଣ କରିବା।
ପିଲାମାନେ, ତାହେଲେ ଏବେ ଦେଖିବା ଏ ଲିଡ୍ ଇନ୍। ଏଠାରେ ଦିଆହେଇଛି, "Marriage is an important event in a person's life." ତାହେଲେ ମ୍ୟାରେଜ୍ କ'ଣ? ବାହାଘର। ବାହାଘର ହେଉଛି ଆନ୍ ଇମ୍ପୋର୍ଟାଣ୍ଟ ଇଭେଣ୍ଟ, ମାନେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା, in a person's life. Person's life ମାନେ କ'ଣ? ଜଣେ ବ୍ୟକ୍ତିର ଜୀବନରେ ବାହାଘର ହେଉଛି ଏକ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ଘଟଣା। Next sentence, "Parents want to see their children happily married and settled." ତାହେଲେ ପ୍ୟାରେଣ୍ଟସ୍, ବାପା ମା ସବୁବେଳେ ୱାଣ୍ଟ ମାନେ କ'ଣ? ଚାହିଁବା। କ'ଣ ଚାହାନ୍ତି? ତାଙ୍କ ପିଲାମାନେ, there children, ହାପିଲି ମ୍ୟାରେଡ୍, ସେମାନେ ଖୁସିରେ ବାହା ହେବା ଏବଂ ଘର ସଂସାର କରି ଆନନ୍ଦରେ କାଳାତିପାତ କରିବାକୁ ସମସ୍ତେ ଚାହାନ୍ତି। ସେଟେଲ୍ ମାନେ କ'ଣ? ଘର ବସାଇବା। ଇନ୍ this poem ହାଉଏଭର୍, କ'ଣ? ଏହି କବିତାରେ ଯାହା ହେଉ, a young girl doesn't wish to get married. ଏଠାରେ ଜଣେ ଯୁବତୀ ଅଛନ୍ତି, ଯିଏକି ଚାହୁଁନାହାନ୍ତି, ୱିଶ୍ କରୁନାହାନ୍ତି, ଇଚ୍ଛା ପ୍ରକାଶ କରୁନାହାନ୍ତି, ଗେଟ୍ ମ୍ୟାରେଡ୍ ମାନେ ବାହା ହେବାକୁ। ତାହେଲେ read the poem to find out why the girl takes such a decision. ତାହେଲେ ଏ ପଏମ୍ ଆମେ ପଢ଼ିବା ଏବଂ ଫାଇଣ୍ଡ ଆଉଟ୍ କରିବା, ବାହାର କରିବା ବା ଜାଣିବା, ହ୍ୱାଇ ମାନେ କ'ଣ? କାହିଁକି, the girl takes such a decision, ଏଇ ଝିଅଟି କାହିଁକି ଏପରି ଏକ ଡିସିସନ୍ ମାନେ ନିଷ୍ପତ୍ତି ସିଏ ଗ୍ରହଣ କରୁଛନ୍ତି, ନିଷ୍ପତ୍ତି ଟେକ୍ ମାନେ କ'ଣ? ନେଉଛନ୍ତି, ତାହା ଆମେ ଜାଣିବା। ପିଲାମାନେ, ଆମେ ଟେକ୍ସଟ ଉପରକୁ ଆସିବା ପୂର୍ବରୁ ଆଉ ଟିକେ ଏ ପଏମ୍ ବିଷୟରେ କିଛି ଇନଫର୍ମେସନ୍ ନେବା। ତେଣୁ ସବା ଶେଷକୁ ଆମେ ଚାଲିଯିବା, ଦେଖିବା ଏ ପଏମ୍ ବିଷୟରେ କ'ଣ ସୂଚନା ରହିଛି। ଏବାଉଟ୍ ଦ ପୋଏଟ୍ ସମ୍ବନ୍ଧରେ ଆମେ ଅଲରେଡ଼ି ଡିସ୍କସନ୍ କରିଛେ, ତେଣୁ ସିଧା ଆମେ ଆସିବା ଏବାଉଟ୍ ଦ ପଏମ୍। ଦେଖିବା, India has a long tradition of folk poetry. ଏଠାରେ କ'ଣ କୁହାଯାଇଛି? ଆମ ଭାରତବର୍ଷରେ ବହୁ ପୁରାକାଳରୁ ଟ୍ରାଡ଼ିସନ୍ ରହିଛି ବା ପ୍ରଥା ରହିଛି କ'ଣ? ଫୋକ୍ ପୋଏଟ୍ରିର ବା ଲୋକ ଗୀତ ବା ଲୋକ କବିତାର, which has largely been oral, ଯାହାକି ମୁଖ ନିଃସୃତ ବା ଆମେ ଗାନ କରିକି ଲୋକମାନଙ୍କୁ ଶୁଣାଇଥାଉ। It deals with customs. ଏହା ମଧ୍ୟରେ କ'ଣ ରହିଥାଏ? କଷ୍ଟମ୍ସ, ପ୍ରଥା, ରୀତି ନୀତି, ବିଲିଫ୍ସ, ବିଶ୍ୱାସ, ଟ୍ରାଡ଼ିସନ୍ସ, ରୀତିନୀତି ବା ରୀତି ରିୱାଜ ବୋଲି ଯାହାକୁ କୁହାଯାଏ, ସୁପରଷ୍ଟିସନ୍ସ, ଅନ୍ଧବିଶ୍ୱାସ, ସିମ୍ପଲ୍ ଜଏଜ୍, ସାଧାରଣ ଆନନ୍ଦ, ଆଣ୍ଡ ସରୋଜ, ଏବଂ ଲୋକମାନଙ୍କର ଦୁଃଖ କଥା, right? Particularly those living in rural settings. ନିର୍ଦ୍ଦିଷ୍ଟ ଭାବେ ଯଦି ଆମେ କହିବା, ଯେଉଁ ବ୍ୟକ୍ତିମାନେ ରୁରାଲ, ରୁରାଲ ମାନେ କ'ଣ? ଗ୍ରାମାଞ୍ଚଳରେ ରହୁଛନ୍ତି, ସେମାନଙ୍କର ଏହିସବୁ ବିଷୟ ଉପରେ ଆଧାରିତ କରିକି ମୁଖ ନିଃସୃତ କବିତାମାନ ସବୁ ସୃଷ୍ଟି କରାଯାଇଥାଏ, ରାଇଟ୍? ଯେପରିକି ଟ୍ରାଡ଼ିସନ୍, ତାଙ୍କ ରୀତିନୀତି, ସୁପରଷ୍ଟିସନ୍, ଅନ୍ଧବିଶ୍ୱାସକୁ ନେଇକି ମଧ୍ୟ, ଏବଂ ତାଙ୍କର ଆନନ୍ଦ ଏବଂ ତାଙ୍କର ଦୁଃଖ, ତାଙ୍କର ବିଶ୍ୱାସ, ଏ ସମସ୍ତଙ୍କୁ ନେଇକି କବିତାମାନ ଗଠନ କରାଯାଇ ତାଙ୍କୁ ଶୁଣାଯାଇଥାଏ, right? These are treated with directness and simplicity. ଏଇ ଯେଉଁ କବିତାମାନ ଯେଉଁ ଆଉ ଗଠନ କରାଯାଇଥାଏ, ସୃଷ୍ଟି କରାଯାଇଥାଏ ଏବଂ ଲୋକମାନଙ୍କୁ ଶୁଣାଯାଏ, ତାହା ବା ତାକୁ ପ୍ରତ୍ୟକ୍ଷ ଭାବେ ଆଉ ଅତି ସରଳ ଭାବେ ଲୋକମାନଙ୍କ ସମ୍ମୁଖରେ ଗୀତ ମାଧ୍ୟମରେ ତାକୁ ପରିବେଷଣ କରାଯାଇଥାଏ। Folk poetry aims at presenting collective life. ଏଇ ଫୋକ୍ ପୋଏଟ୍ରି, ଲୋକ ସଙ୍ଗୀତ ମାଧ୍ୟମରେ ଲୋକଙ୍କର ଜୀବନଶୈଳୀକୁ କ'ଣ କରାଯାଇଥାଏ? ପ୍ରତିଫଳିତ କରାଯାଇଥାଏ। ପ୍ରେଜେଣ୍ଟ କରିବା ମାନେ କ'ଣ? ପରିବେଷଣ କରିବା। ତାଙ୍କର ଏକତ୍ରୀକରଣ ମନୋଭାବର ଆଉ ପ୍ରତିଫଳନ ଏହି ସଙ୍ଗୀତ ମାଧ୍ୟମରେ ହେଇଥାଏ। It was usually nurtured by wandering minstrels. ତାହେଲେ ୟୁଜୁଆଲି ମାନେ ସାଧାରଣତଃ ଏ ଲୋକଗୀତକୁ ପରିବେଷଣ କିଏ କରିଥାନ୍ତି? ୱାଣ୍ଡରିଂ ମିନଷ୍ଟ୍ରେଲ୍। ୱାଣ୍ଡରିଂ ମାନେ କ'ଣ? ଏଣେ ତେଣେ ଯେଉଁ ବୁଲି ବୁଲିକି ଯେଉଁ ଘର ଘର, ଗାଁକୁ ଗାଁ ବୁଲି ବୁଲିକି। ମିନଷ୍ଟ୍ରେଲ୍ ମାନେ କ'ଣ? ଓଡ଼ିଆରେ ଯଦି କହିବା ଆମେ ଭାଟ। ଭାଟ ମାନେ କ'ଣ? ଯେଉଁମାନେ ଗାଁକୁ ଗାଁ ଏବଂ ଡୋର୍ ଟୁ ଡୋର୍ ବୁଲିକି ଲୋକମାନଙ୍କୁ କବିତା ପରିବେଷଣ କରିକି ଶୁଣାଇଥାନ୍ତି, ରାଇଟ୍? ପୁରା କାଳରୁ ଏହା ଚାଲି ଆସିଛି, ଆଜି ମଧ୍ୟ କିଛି ଗ୍ରାମାଞ୍ଚଳରେ ଏହା ରହିଛି। Hence it was recitative. Recitative ମାନେ କ'ଣ? ଗାନ କରି ଶୁଣାଇବା। ତେଣୁ ଏଇ ଭାଟମାନେ କ'ଣ କରିଥାନ୍ତି? ଏଇ ଲୋକ କବିତାକୁ ଗାନ କରିକି ଲୋକମାନଙ୍କୁ ପରିବେଷଣ କରିଥାନ୍ତି। Folk lyrics do not make excessive demands upon the reader. Folk lyrics, lyrics ମାନେ ଗୀତ ମାଧ୍ୟମରେ କିଛି କାହାଣୀ ଲୋକମାନଙ୍କୁ ଜଣେଇବା। ଏତେ excessive demands upon the reader, ଯିଏ ୟାକୁ ପଢ଼ିବ ସିଏ ହୁଏତ ଏତେ ଆଗ୍ରହୀ ନ ହେଇପାରେ, right? And their simplicity, vocabulary, imagery are drawn from everyday scenes and sights. ଯେହେତୁ ଏଇ ଫୋକ୍ ପୋଏଟ୍ରି ଯେଉଁ ରହିଛି, ଏହାର ସିମ୍ପ୍ଲିସିଟି ବା ସରଳତା, ଭୋକାବୁଲାରୀ ବା ଶବ୍ଦ ଗଠନ ଏଣ୍ଡ ଇମେଜରୀ ବା କଳ୍ପନା, ଏଗୁଡ଼ାକ କେଉଁଠାରୁ ଡ୍ରନ୍ କରାଯାଇଥାଏ ବା ଆସିଥାଏ? ଦୈନନ୍ଦିନ ଜୀବନର ଯେଉଁ ଘଟଣାବଳୀ ରହିଛି, ଏଭ୍ରିଡେ ସିନ୍ ଯେଉଁ ରହିଛି। ସିନ୍ ମାନେ କ'ଣ? ଦୃଶ୍ୟ। ଏବଂ ସାଇଟ୍ସ ମାନେ ପ୍ରତିଦିନ ନୀତିଦିନିଆ ଲୋକମାନଙ୍କର ଯେଉଁ ରୀତିନୀତି ଚାଲିଚଳନ ରହିଛି, ତାକୁ ଦେଖି ଏହାକୁ କମ୍ପୋଜ୍ କରାଯାଇଥାଏ, ରାଇଟ୍? ତେଣୁ ହୁଏତ ୟାକୁ ଯଦି କେହି ପଢ଼ିବ, ତାଙ୍କର ଆଟେନସନ୍ ଏତେ ଡ୍ର ନ ହେଇପାରେ। Sarojini Naidu has captured all these qualities. Sarojini ନାଇଡୁଙ୍କର ଯେତେ ସବୁ କବିତାମାନ ରହିଛି, ଏହି ସବୁ ଗୁଣମାନ ତାଙ୍କ କବିତାରେ ଭରି ରହିଛି of traditional folk poetry. Traditional ମାନେ ଯେଉଁ ପ୍ରଥାଗତ ଯେଉଁ ଲୋକ କବିତାର ଯେଉଁ ଜିନିଷ ରହିବା କଥା, ୟାଙ୍କର ସମସ୍ତ ପୋଏଟ୍ରିରେ ପ୍ରାୟତଃ ଏହା ପ୍ରତିଫଳିତ ହୁଏ। In this poem are presented the voice of mother. ଏହି ପଏମ୍ରେ କ'ଣ କରାହେଇଛି? ଜଣେ ମାଆଙ୍କର ଆଉ ଭଏସ୍କୁ ଏଠି ଆଉ ଉପସ୍ଥାପନ କରାହେଇଛି, pleading with her daughter to wait for her betrothed to arrive. ଏଠି ସେ ମଦର ଜଣକ, ସେଇ ମା ଜଣକ ତାଙ୍କର ଅଲିଅଳି ଝିଅକୁ ସେ ଅନୁରୋଧ କରୁଛନ୍ତି ଯେ ତୁ ଟିକେ ଅପେକ୍ଷା କର, ତୋର ଯିଏ ବିଲଭ୍ଡ ବା ବିଟ୍ରୋଥ୍ ବା ଏନଗେଜ୍ଡ, ତୋର ଯାହା ସହିତ ତାର ବାହାଘର ହେବ, ସେ ବହୁତ ଜଲ୍ଦି ଏରାଇଭ୍ କରିବେ, ଆସି ପହଞ୍ଚିବେ। And that of the daughter, ଏବଂ ଏ ଝିଅଟି କ'ଣ କରୁଛି? Who wishes to run off to the forest and remain a child. ଏବଂ ଏ ଝିଅଟି ତାକୁ ମନା କରୁଛି ଏବଂ ସିଏ ତା ମାଆକୁ କହୁଛି ଯେ ମୁଁ ଜଙ୍ଗଲକୁ ଚାଲିଯିବି ଏବଂ ମୁଁ ଗୋଟେ ଛୋଟ ଶିଶୁ ହେଇକି ରହିବାକୁ ଚାହେଁ, ମୁଁ ବାହା ହେବାକୁ ଚାହେଁ ନାହିଁ। ତାହେଲେ କବିତାର ସାରାଂଶ ଏଠାରେ କବି ଆମକୁ ଦେଇଦେଇଛନ୍ତି, ତାକୁ ଆମେ ଡିସ୍କସନ୍ କରିନେଲେ। ଏବେ ଆସିବା ତୁମ ଟେକ୍ସଟକୁ। ଫାର୍ଷ୍ଟ ଷ୍ଟାଞ୍ଜା ଆମେ ଦେଖିବା। ସର୍ବପ୍ରଥମେ ଏଠି ମଦର କହୁଛନ୍ତି, ସେଇ ମା ଜଣକ ରିକ୍ୱେଷ୍ଟ କରିକି ତାଙ୍କ ଝିଅକୁ କହୁଛନ୍ତି। କ'ଣ କହୁଛନ୍ତି ଦେଖିବା। Honey child, honey child, whither are you going? Would you cast your jewels all to the breezes blowing? Would you leave the mother who on golden grains has fed you? Would you grieve the lover who is riding forth to wed you? ତାହେଲେ ପିଲାମାନେ, ଏଠି ହନି ଚାଇଲ୍ଡ, ହନି ଚାଇଲ୍ଡ ମାନେ କ'ଣ? ଆମକୁ କୁହନ୍ତି ନା ମୋ ସୁନା ଧନ ବୋଲି କୁହାଯାଏ, ବା ଇଂଲିଶରେ ତାକୁ ଡାର୍ଲିଂ ବୋଲିକି କୁହାଯାଏ ବା ସୁଇଟ୍ ହାର୍ଟ ବୋଲିକି କୁହାଯାଏ। ତ ପିଲାମାନଙ୍କୁ, ନିଜ ଝିଅଙ୍କୁ ସିଏ ଏ ଅନୁରୋଧ କରୁଛନ୍ତି। Whither are you going? Whither ମାନେ କ'ଣ? ଟୁ which place, where ବି ଆମେ କହିପାରିବା। କେଉଁଠିକି ତୁମେ ଯାଉଛ? Would you cast your jewels, ଏତେ ଯେଉଁ ଅଳଙ୍କାର ଆବୃତ ତୁମକୁ ଆମେ କରିଦେଇଛୁ, ତୁମ ପାଇଁ ଯେଉଁ ଅଳଙ୍କାର ସବୁ ରଖିଛୁ, ଏ ଜୁଏଲ୍ସକୁ ସବୁ କାଷ୍ଟ ମାନେ ଫିଙ୍ଗିଦେବ କି? All your jewels to the breezes blowing. ସବୁ ଗହଣା ଗାଣ୍ଠି ଯେତେ ସବୁ ତୁମ ପାଇଁ ଆମେ ସଜେଇ ରଖିଛୁ, ଏସବୁ ଗହଣାକୁ ତୁମେ କ'ଣ ଫୋପାଡ଼ି ଦେଇ ଚାଲିଯିବ କି? ଏହା ସେ କହୁଛନ୍ତି। ବ୍ରିଜେସ୍ ମାନେ କ'ଣ? ପବନ। Would you leave the mother, ସେ ଆହୁରି କ'ଣ କହୁଛନ୍ତି? ତୁ କ'ଣ ସତରେ ଛାଡ଼ିଯିବୁ ତୋର ମାଆକୁ? Who on golden grains has fed you, ଯିଏକି ତୁମକୁ ଛୋଟରୁ ଏତେ ବଡ଼ ପର୍ଯ୍ୟନ୍ତ ଯିଏ ପାଳି ପୋଷି ବଡ଼ କରିଥିଲା। ଗୋଲ୍ଡେନ୍ ଗ୍ରେନ୍ସ ମାନେ କ'ଣ? ଗୋଲ୍ଡେନ୍ ଗ୍ରେନ୍ସ ମାନେ ଜାଣିଥିବ, ଏତେ ସୁନ୍ଦର ସୁନ୍ଦର ଖାଦ୍ୟ ପରିବେଷଣ କରିବା, ସ୍ୱାଦିଷ୍ଟ ଖାଦ୍ୟ ଏଠାରେ କୁହାଯାଇପାରିବ, ରାଇଟ୍? ତୁମକୁ ଛୋଟବେଳୁ ଏତେ ବଡ଼ ଯିଏ କରିଛନ୍ତି, ଏତେ ସୁନ୍ଦର ଖାଦ୍ୟ ଦେଇ ତୁମକୁ ଯିଏ ଏତେ ବଡ଼ କରିଛନ୍ତି, ତାକୁ ସତରେ କ'ଣ ତୁମେ ଛାଡ଼ିଯିବ? ଏହା କହୁଛନ୍ତି। Would you grieve the lover? Grieve ମାନେ କ'ଣ? ଦୁଃଖ। Lover who is riding forth to wed you, ସତରେ କ'ଣ ତୁ ତୋତେ ଯିଏ ବାହା ହେବାକୁ ଆସୁଛନ୍ତି, ତୋତେ ଯିଏ ଆଉ ଯାହା ସହିତ ତୋର ଏନଗେଜମେଣ୍ଟ ହେଇଯାଇଛି ଅଲରେଡ଼ି, ଆଉ ସିଏ ଯେଉଁ ଘୋଡ଼ାରେ ଚଢ଼ିକି ଆସୁଛନ୍ତି ବାହା ହେବା ପାଇଁ, ଏତେ ଭଲ ସିଏ ତୋତେ ପାଉଛନ୍ତି, ତୁ ସତରେ କ'ଣ ତାଙ୍କୁ ଗ୍ରିଭ୍ କରିଦେବୁ ବା ତାଙ୍କୁ ମଧ୍ୟ କ'ଣ ଦୁଃଖୀ କରିଦେବୁ? ଏହା କହୁଛନ୍ତି ଏ ଷ୍ଟାଞ୍ଜାରେ, ରାଇଟ୍? ନେକ୍ସଟ ଦେଖିବା। Mother mine, to the wild forest I am going. ଏଠାରେ ସେ ଝିଅଟି ଉତ୍ତର ଦେଉଛନ୍ତି, କହୁଛନ୍ତି, ମା ମୋର, to the wild forest I am going, ମୁଁ ସେଇ ଘଞ୍ଚ ଜଙ୍ଗଲକୁ ଚାଲି ଯାଉଛି। Where often the champa boughs, where often the champa boughs, the champa buds are blowing. ସେଇ ଜଙ୍ଗଲ ଭିତରେ କେତେ ସୁନ୍ଦର ସୁନ୍ଦର ଚମ୍ପା ଗଛମାନ ରହିଛି। ବାଉଜ୍ ମାନେ କ'ଣ? ବ୍ରାଞ୍ଚେସ୍। ଦ ଚମ୍ପା ବଡ୍ସ, ଏବଂ ଚମ୍ପାର ଫୁଲ କଢ଼ିମାନ ଅଛି ଏବଂ କେତେ ସୁନ୍ଦର ପବନ ସେଠି ପରିବହନ ହେଉଛି, ପ୍ରବାହିତ ହେଉଛି ଏବଂ ମୁଁ ସେଇ ସୁନ୍ଦର ଜଙ୍ଗଲ ଭିତରକୁ ଚାଲି ଯାଉଛି ମା। To the koel haunted river aisles. କୋଏଲ ମାନେ ଜାଣିଥିବ, କୋଏଲ ମାନେ କ'ଣ? କୋଇଲି। ଯେଉଁଠାରେ କି ବୃକ୍ଷ ମଧ୍ୟରେ କୋଇଲିର କଣ୍ଠସ୍ୱର, ସୁମଧୁର କଣ୍ଠସ୍ୱର ମୋତେ ଶୁଣିବାକୁ ମିଳିବ। ଆଉ କ'ଣ? ରିଭର ଆଇସେଲ୍ସ। ରିଭର ଆଇସେଲ୍ସ ମାନେ କ'ଣ? ଜଙ୍ଗଲ ମଧ୍ୟରେ ବନଲତା ପରିବେଷ୍ଟିତ ଜଙ୍ଗଲ ସିଏ ଏବଂ ତାରି କୂଳରୁ କ'ଣ ବହିଯାଉଛି? ନଦୀମାନ ବହି ଆସୁଛି। ହ୍ୱେୟାର ଲୋଟସ୍ ଲିଲିଜ୍ ଗ୍ଲିଷ୍ଟେନ୍, ଯେଉଁଠାରେ କି ଲୋଟସ୍ ମାନେ କ'ଣ? ପଦ୍ମ ଫୁଲ। ଲିଲିଜ୍ ମାନେ କ'ଣ? କଇଁ ଫୁଲ। ଗ୍ଲିଷ୍ଟେନ୍ ହେଉଛି ମାନେ ଚିକ୍ ଚିକ୍ କରୁଆ, ରାଇଟ୍? ସେଠାରେ କେତେ ସୁନ୍ଦର ନଦୀମାନ ପ୍ରବାହିତ ହୋଇଯାଇଛି, କୋଇଲିର ସୁମଧୁର କଣ୍ଠସ୍ୱର ମଧ୍ୟ ଶୁଣିବାକୁ ମିଳିବ ଏବଂ ସେଠାରେ ପଦ୍ମ ଏବଂ କଇଁ ଫୁଲର ସୌନ୍ଦର୍ଯ୍ୟ ମଧ୍ୟ ଭରି ରହିଛି। ମୁଁ ସେଇ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶକୁ ଚାଲିଯିବାକୁ ଚାହୁଁଛି। The voice of the fairy folk are calling me. ଆହୁରି ମଧ୍ୟ କ'ଣ, ମୋତେ ପରି ରାଇଜର ଆଉ ଯେଉଁ ପରୀମାନେ ଅଛନ୍ତି, ସେମାନେ ମଧ୍ୟ ମୋତେ welcome କରିକି, ସ୍ୱାଗତ କରିକି ମୋତେ ଡାକିବାର ଶବ୍ଦ ମୁଁ ଶୁଣିପାରୁଛି। ଓ ଲିସନ୍, ମା, ମୋ କଥା ଟିକେ ଶୁଣ। ନେକ୍ସଟ ଷ୍ଟାଞ୍ଜା ଦେଖିବା। Honey child, honey child, the world is full of pleasure. Sweetheart, ମୋର ସୁନାଧନ, ଏଇ ପୃଥିବୀଟା ଫୁଲ୍ ଅଫ୍ ପ୍ଲେଜର୍, ଆନନ୍ଦରେ ପରିପୂର୍ଣ୍ଣ। ଏଠି ମେଟେରିଆଲିଷ୍ଟିକ୍ ଏଲିମେଣ୍ଟ କଥା ସିଏ ଟିକେ ସୂଚନା ଦେଇଛନ୍ତି ଯେ ସିଏ ତାକୁ ଆଟ୍ରାକ୍ଟ କରି ଆକର୍ଷଣ ଆଉ ଜନ୍ମେଇବା ପାଇଁ ଚାହୁଁଛନ୍ତି ତାଙ୍କ ମନରେ, ତାଙ୍କ ଝିଅଙ୍କ ମନରେ, ଯେ ଏଇ ୱାର୍ଲଡ଼ଟା ହେଉଛି, ଏ ସଂସାର ହେଉଛି ବହୁତ ଆନନ୍ଦମୟ, ରାଇଟ୍? ଅଫ୍ ବ୍ରାଇଡ଼ାଲ୍ ସଙ୍ଗସ୍। ଏଠାରେ କ'ଣ? ଏଠାରେ ବାହାଘର ସମୟରେ ଅତି ସୁନ୍ଦର ଗୀତମାନ ପରିବେଷଣ କରାଯାଏ। ଆଣ୍ଡ କ୍ରେଡେଲ୍ ସଙ୍ଗସ୍, ଏବଂ ଛୋଟ ଛୁଆମାନଙ୍କୁ କ'ଣ କ୍ରେଡେଲ୍ ସଙ୍ଗସ୍ ବି ଶୁଣାଯାଏ। କ୍ରେଡେଲ୍ ସଙ୍ଗସ୍ ମାନେ କ'ଣ? ନାନା ବାୟା ଗୀତ, ଯାହାକୁ ଆମେ କହିବା ବା ଲୁଲାବିଜ୍ ବୋଲି କୁହାଯାଏ, ରାଇଟ୍? ଛୋଟ ପିଲାମାନଙ୍କୁ ଯେଉଁ ଗୀତ ଗାଇକି ତାଙ୍କ ମା ତାଙ୍କୁ ଆନନ୍ଦିତ କରନ୍ତି ଏବଂ ଶୋଇବା ସମୟରେ ମଧ୍ୟ ତାଙ୍କୁ ଗୀତ ଗାଇ ଗାଇ ଶୋଇ ଦିଆଯାଏ, ସେ ଗୀତକୁ କ'ଣ କୁହାଯାଏ? Cradle songs. And sandal scented leisure. ଆହୁରି କ'ଣ? ଚନ୍ଦନର ବାସନାରେ ମହକି ଉଠେ। କେଉଁ ସମୟ? ଯେତେବେଳେ ଆମର ପୂଜା ପର୍ବପର୍ବାଣୀ ଏବଂ ବାହାଘର ଯେତେବେଳେ ହୁଏ, ସେ ସମୟରେ ଅତି ଆନନ୍ଦମୟ ଦୃଶ୍ୟକୁ ଏଠାରେ ସେ ବର୍ଣ୍ଣନା କରିଛନ୍ତି, right? Your bridal robes are in the loom. ଏବଂ ତୋ ପାଇଁ ଯେଉଁ ବାହାଘର ପାଇଁ, ଯେଉଁ ୱେଡ଼ିଂ ପାଇଁ ଯେଉଁ ଡ୍ରେସେସ୍ ତିଆରି ହେଇଛି, ଅତି ସୁନ୍ଦର ସୁନ୍ଦର ଡ୍ରେସେସ୍, ସେଗୁଡ଼ା ବର୍ତ୍ତମାନ ଥାକ ଥାକ ହେଇ ସଜା ହେଇ ରଖାହେଇଛି। Silver and saffron glowing. Silver କଲର୍ର ଏବଂ ସାଫ୍ରନ୍ କଲର୍ର କେତେ ଆକର୍ଷଣୀୟ ରଙ୍ଗ ବେରଙ୍ଗର ପୋଷାକ ସବୁ ତୁମ ପାଇଁ ସଜା ହେଇଛି, ତାହା ଚିକ୍ ଚିକ୍ ଉଜ୍ଜଳମୟ ହେଇ ଝଲସି ଉଠୁଛି। ଗ୍ଲୋଇଂ ହେଉଛି ବା ଝଲସି ଉଠିବା। Your bridal cakes are on the hearth. ଏବଂ ତୋ ବାହାଘର ପାଇଁ ଏତେ ସୁନ୍ଦର ଖାଦ୍ୟ ପଦାର୍ଥ ତିଆରି ହେଇଛି, ଯେଉଁ କେକ୍ ମଧ୍ୟ ତିଆରି ହେଇଛି, ତାହା ମଧ୍ୟ ବର୍ତ୍ତମାନ, ହାର୍ଥ ମାନେ କ'ଣ? ଚୁଲି, ଚୁଲି ଉପରେ ପ୍ରସ୍ତୁତ ହେଇ ରହିଛି। Oh, whither are you going? ହେ ମୋର ସୁନାଧନ, କେଉଁଠିକି ତୁ ଚାଲି ଯାଉଛୁ? ହ୍ୱିଦର ମାନେ କହିଛି ହ୍ୱେର୍ ବା to which place are you going? କେଉଁ ପ୍ଲେସ୍କୁ ତୁମେ ଚାଲି ଯାଉଛ? ନେକ୍ସଟ ଷ୍ଟାଞ୍ଜା ଆମେ ଦେଖିବା। The bridal songs and cradle songs have cadences of sorrow. ଏଠି ସେ ଝିଅଟି ରିଫ୍ଲେକ୍ଟ କରୁଛନ୍ତି ଯେ ଏଇ ମେଟେରିଆଲିଷ୍ଟିକ୍ ପ୍ଲେଜର୍ର କୌଣସି ମିନିଂ ନାହିଁ, ଏ ପାର୍ଥିବବାଦୀ ଆନନ୍ଦରେ କୌଣସି ଅର୍ଥ ନାହିଁ ବୋଲି ସେ ଏଇ ଲାଇନ୍ରେ କହୁଛନ୍ତି। ଦେଖ, ଦ ବ୍ରାଇଡ଼ାଲ୍ ସଙ୍ଗସ୍, ଏଇ ବାହାଘର ଗୀତ ହେଉ କିମ୍ବା କ୍ରେଡେଲ୍ ସଙ୍ଗସ୍, ଏଇ ଲୁଲାବିଜ୍ ହେଉ ବା ନାନାବାୟା ଗୀତ ହେଉ, Have cadences of sorrow. Cadences of sorrow ମାନେ କ'ଣ? ବହୁତ। କ୍ରେଡେନ୍ସ ମାନେ କ'ଣ? ଅନେକ ବା ପେସ୍ ଅଫ୍ ସରୋ, ବହୁତ ଦୁଃଖ ଭରା ଗୀତ ଏଗୁଡ଼ିକ। ଏ ସଂସାରରେ ଜୀବନଯାପନ କରିବାକୁ ହେଲେ ଏ ସମସ୍ତ ଗୀତ ମୋ ପାଇଁ କ'ଣ? ଦୁଃଖ ଭରା ଗୀତ ଅଟେ। The laughter of the sun today, ଆଜି ଯେଉଁ ସୂର୍ଯ୍ୟ ହସୁଛନ୍ତି ଏବଂ ଆମକୁ ଆନନ୍ଦ ପ୍ରଦାନ କରୁଛନ୍ତି, the wind of death tomorrow, କାଲିକି ଏଇ ସୂର୍ଯ୍ୟଙ୍କର ଉତ୍ତାପରେ ମଧ୍ୟ ଲୋକମାନଙ୍କର ମୃତ୍ୟୁ ହେଇଯାଉଛି। ସେ କ'ଣ କହିବାକୁ ଏଠି ଚାହୁଁଛନ୍ତି ଯେ ଆଜିର ସୁଖ କାଲି ପାଇଁ ଦୁଃଖ ପାଲଟିଯାଏ ବା ଆଜିର ଆନନ୍ଦ କାଲି ପାଇଁ ନିରାନନ୍ଦ ହେଇଯାଏ। For sweeter sound the forest nods. ଏଠି ସେ ପ୍ରାକୃତିକ ସୌନ୍ଦର୍ଯ୍ୟ ଆଡ଼କୁ ଆକର୍ଷିତ ହୋଇ ଏଇ ମନ୍ତବ୍ୟଟି ଦେଇଛନ୍ତି। For sweeter sound the forest nods, ଏଇ ଜଙ୍ଗଲରେ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଯେଉଁ ଉପଭୋଗ କରିବାର ଆଉ ସବୁଜିମା ରହିଛି, where forest streams are flowing, ଯେଉଁ ଜଙ୍ଗଲର କୋଳରୁ ଝରଣାମାନ ନିଃସୃତ ହୋଇ କୁଳୁକୁଳୁ ନାଦ କରି ଆଗକୁ ବଢ଼ି ଚାଲିଛନ୍ତି, ଏଠାରୁ ଯେଉଁ ଆନନ୍ଦ ମିଳିବ, ଏ ଆନନ୍ଦ ହେଉଛି ସ୍ୱର୍ଗୀୟ ମୋ ପାଇଁ। ଓ ମଦର ମାଇନ୍, ହେ ମୋର ମା, I can't stay, ମୁଁ ଆଉ ଏଠାରେ ରହିପାରିବି ନାହିଁ। The fairy folk are calling, ମୋତେ ପରା ସେଇ ଜଙ୍ଗଲର ସବୁଜିମା ଭରା ପରିବେଶ ମଧ୍ୟରୁ ଆଉ ପରି ରାଇଜରୁ ପରୀମାନେ ଓହ୍ଲାଇ ଆସିଛନ୍ତି ଏବଂ ମୋତେ ସେମାନେ ଡାକୁଛନ୍ତି। ତେଣୁ ମୁଁ ବାହା ହେବାକୁ ଆଉ ପ୍ରସ୍ତୁତ ନୁହଁ କି ମୁଁ ବାହା ହେବାକୁ ଆଉ ଚାହୁଁନାହିଁ। ତେଣୁ ମା ମୋର, ମୁଁ ଚାଲିଯିବି ସେଇ ଜଙ୍ଗଲକୁ। ପ୍ରାକୃତିକ ସୌନ୍ଦର୍ଯ୍ୟ ପରିବେଷ୍ଟିତ ପରିବେଶ ମଧ୍ୟରେ ମୋ ଜୀବନକୁ କାଳାତିପାତ, ଜୀବନର କାଳାତିପାତ ମୁଁ ସେଇଠାରେ କରିବି। ଏତେ ସୁନ୍ଦର କବିତାଟିଏ ଆମେ ବିଶ୍ଳେଷଣ କଲେ। ପିଲାମାନେ, ଯଦି କୌଣସି ଭୋକାବୁଲାରିଜ୍ ରିଲେଟେଡ଼୍ ଇସ୍ୟୁଜ୍ ରହିବ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବ। ଆମେ ତା'ର ସଲ୍ୟୁସନ୍ ବହୁତ ଜଲ୍ଦି ତୁମମାନଙ୍କୁ ଦେଇଦେବୁ। ତାହେଲେ ଏଇ ଭିଡ଼ିଓରେ ଆଜି ଏତିକିରେ ମୁଁ ରହୁଛି। ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆସିବି ଆଉ ଏକ ସୁନ୍ଦର କବିତାର ବିଶ୍ଳେଷଣକୁ ନେଇ। ତାହେଲେ ଆଜି ପାଇଁ ଏଇଠି ରହୁଛି। Thank you, bye bye.